Reporters Today, Odisha's fastest growing web news channel.
Paradip bank ଲାଇନରେ ଥିବା ଷ୍ଟେଟ ବ୍ୟାଙ୍କ ସମ୍ମୁଖରୁ ଟଙ୍କା ଲୁଟ୍। ଗାଡ଼ି ରଖି ବ୍ୟାଙ୍କ ଭିତରକୁ ଯାଇଥିବା ସମୟରେ ସ୍କୁଟି ଗାଡ଼ି ଡିକିରୁ ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ପାରାଦୀପ ଜିଜିଆଇ କଲୋନୀରେ ରହୁଥିବା ଜିତେନ୍ଦ୍ର ବଳ ନାମକ ଯୁବକ ଷ୍ଟେଟ ବ୍ୟାଙ୍କ ସମ୍ମୁଖରେ ସ୍କୁଟି ଗାଡ଼ି ରଖି ଏଟିଏମ୍ରୁ ପଇସା ଉଠାଇବାକୁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ଗାଡ଼ି ଡିକିରୁ 1,40,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି।
ବ୍ୟାଙ୍କ ଆସିଥିଲି ଆଜି ସକାଳ 9ଟା 50-55 ମିନିଟ୍ ସମୟରେ ଆସିଥିଲି। ଆସିକିରି ଫାଷ୍ଟ ଆମର ଷ୍ଟେଟ୍ ବ୍ୟାଙ୍କର ତିନୋଟି ATM ମାଧ୍ୟମରେ 50,000 ଟଙ୍କା ଉଠେଇଲି। 50,000 ଟଙ୍କା ଉଠେଇ ସାରିବା ପରେ ୟୁନିୟନ୍ ବ୍ୟାଙ୍କରୁ 40,000 ଚେକ୍ ମାଧ୍ୟମରେ ଏବଂ 30,000 ୟୁକୋ ବ୍ୟାଙ୍କରେ ଚେକ୍ ମାଧ୍ୟମରେ ଉଠେଇ ସାରି ସେ ତାଙ୍କରି ସିଟ୍ ଉପରେ ସେଇଠି ବସିକିରି ଗଣିଲି। ଗଣି ପଇସା ଗୁଡ଼ିକୁ ସାଇଜ୍ କରି ତାପରେ ମୋ ବାହାରେ ଥୁଆ ହେଇଥିବା ଆଭିଏଟର 0820 ଯେଉଁ ଆଭିଏଟର, ତାର ଭିତରେ ସେ ଗୋଟେ ପର୍ପଲ୍ କଲର୍ ଜରି ଭିତରେ ମୋର ସେଥିରେ ତିନୋଟି ବ୍ୟାଙ୍କର ପାସବୁକ୍ ଆଉ ପୋଷ୍ଟାଲର ପାସବୁକ୍ଟା ମଧ୍ୟ ଥିଲା, ସେଭିଙ୍ଗସ୍ ପାସବୁକ୍ଟା। ତ ହଜାର ଟଙ୍କାଟା ଉଠେଇଲି, ସିଏ ବର୍ତ୍ତମାନ ମୋ ପକେଟରେ ଅଛି। କିନ୍ତୁ ମୁଁ ସେଇଠି ସାଙ୍ଗେ ସାଙ୍ଗେ ଏଠୁ ଗାଡ଼ି ଉପରେ, ମୁଁ ତ ଦେଖିଲି ମୋ ଗାଡ଼ି ଲକ୍ ଅଛି, ମୁଁ ଗାଡ଼ି ଉପରେ ବସିକିରି ମଧୁବନ ପୋଷ୍ଟ ଅଫିସକୁ ଗଲି। ପୋଷ୍ଟ ଅଫିସକୁ ଯାଇକରି ସେଇଠି ଯେତେବେଳେ ଗାଡ଼ିର ଲକ୍କୁ ଖୋଲିଲି, ଲକ୍ ଖୋଲିଲା କିନ୍ତୁ ଜରି ସହିତ କିଛି ନାହିଁ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆସିଲି ବ୍ୟାଙ୍କକୁ।
ଏ ସଂକ୍ରାନ୍ତରେ ପାରାଦୀପ ଆଦର୍ଶ ଥାନା ବ୍ୟାଙ୍କ ଲାଇନରେ ଥିବା ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ପାରାଦୀପରେ ଥିବା ବିଭିନ୍ନ ବ୍ୟାଙ୍କର ସିସିଟିଭି ଯାଞ୍ଚ କରୁଛି ପାରାଦୀପ ଆଦର୍ଶ ଥାନା ପୋଲିସ।
ନା, କଷ୍ଟମର ଆକ୍ଚୁଆଲି ସେମାନେ ଉଠେଇକି ନେଇଛନ୍ତି ବାହାରେ। ସେ ବାହାରେ ତାଙ୍କର କ'ଣ ଗାଡ଼ି ଡିକି ଭିତରେ, ସେ କ'ଣ କହୁଛନ୍ତି ଯେ ଡିକି ଭିତରେ ପୁରେଇଛନ୍ତି ବୋଲି। କିନ୍ତୁ ଆମେ ସବୁ ଚେକ୍ କରିଛୁ, ପ୍ଲସ୍ ପୋଲିସ ଅଥରିଟି ସେମାନେ ଆସିକି ଦେଇଛନ୍ତି ସବୁ, ମାନେ ଇଏ ସେମାନେ ବି ଆସିକି ଆଉ ଥରେ ସବୁ ଏଭିଡେନ୍ସ ନେଇଯିବେ। ତାପରେ ସେମାନେ ପୋଲିସ ଅଥରିଟି ଯାହା କରିବା କଥା କରିବେ। ଆଉ ତ ଆମେ ତ ସିକ୍ୟୁରିଟି, ମାନେ ସିକ୍ୟୁରିଟି ହିସାବରେ ଆମେ କ'ଣ CCTV ରଖୁଛୁ। ସିସିଟିଭିରେ ଆମେ ପୁରା ଚେକ୍ କରୁଛୁ। ତାପରେ ଆମେ କଷ୍ଟମରଙ୍କୁ ମାନେ ଇଏ କରୁଛୁ, ଆୱାରନେସ୍ ଦେଉଛୁ।
ଯେଉଁ CCTV, ସିଏ ବି ମଧ୍ୟ କ'ଣ ବାତ୍ୟାରେ ସେପଟକୁ ବୁଲିକି ରହିଛି, ସେଇଟା ବ୍ୟାଙ୍କ ପଟକୁ ଟୋଟାଲ୍ ଆସୁନାହିଁ, ଯାହାଫଳରେ ସେଇଟା ଜଣାପଡ଼ୁନାହିଁ, ଫୁଟେଜଟା ଭଲ ଭାବରେ ଜଣାପଡ଼ୁନାହିଁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।